ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଯେଭଳିକି ଆପଣ ଜାଣିଥିବେ, ନିକଟରେ ମାନେ 26 ତାରିଖରେ ଅର୍ଧେନ୍ଦୁ ଏବଂ ପଲ୍ଲବୀ ହାତକୁ ଦୁଇ ହାତ ମାନେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ତାଙ୍କର ସମ୍ପର୍କରେ ଗଢ଼ି ଚାଲିଥିଲା ଏକ ନୂଆ ସମ୍ପର୍କ ଏବଂ ତାଙ୍କ ରିସେପସନ୍ ପାର୍ଟି ମଧ୍ୟ ନିକଟରେ ଘଟିଯାଇଛି। ଏବଂ ଏହି ରିସେପସନ୍ ପାର୍ଟିରେ ଅନେକ ଅନେକ ବଡ଼ ବଡ଼ କଳାକାର ସମେତ ଅନେକ ଅନେକ ରାଜନୀତିଜ୍ଞଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ପଲ୍ଲବୀ ଏବଂ ଅର୍ଧେନ୍ଦୁ ଦୁହେଁ ଦୁହିଁଙ୍କୁ ବିବାହ କରି ବହୁତ ଖୁସି ଥିବାର ମଧ୍ୟ ଦେଖିବାକୁ ମିଳିଛି। ଏକଥା ସେ ଦୁଇ ଜଣ ନିଜ ମୁହଁରେ ପ୍ରକାଶ କରିଛନ୍ତି ଯେ ସେ ନିଜର ବିବାହକୁ ନେଇ ବହୁତ ଖୁସି ମଧ୍ୟ ଅଛନ୍ତି। ଅର୍ଧେନ୍ଦୁ ଏବଂ ପଲ୍ଲବୀ ଗତ 26 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ତାଙ୍କର ରିସେପସନ୍ ପାର୍ଟିରେ ଅନେକ ଅନେକ କଳାକାରଙ୍କ ସମେତ ଅନେକ ଅନେକ ସେଲିବ୍ରିଟି ଏବଂ ଅନେକ ଅନେକ ରାଜନୀତିଜ୍ଞଠାରୁ ଆରମ୍ଭ କରି ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ରିସେପସନ୍ ଆଟେଣ୍ଡ କରିଥିଲେ ଏବଂ ମ୍ୟାରେଜ୍ ମଧ୍ୟ ଆଟେଣ୍ଡ କରିଥିଲେ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁ କେଉଁ ମାନେ ଏବଂ କେଉଁ କେଉଁ ସେଲିବ୍ରିଟି ମାନେ ତାଙ୍କର ରିସେପସନ୍ ଆଟେଣ୍ଡ କରିଥିଲେ ଏବଂ କିଭଳି ଭାବେ ଶୁଭେଚ୍ଛା ତାଙ୍କୁ ଜଣାଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଅର୍ଧେନ୍ଦୁ ଏବଂ ପଲ୍ଲବୀ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଅର୍ଧେନ୍ଦୁ ହେଉଛନ୍ତି ଓଡ଼ିଆ ଫିଲ୍ମ ଜଗତର ଏକ ଅନନ୍ୟ କଳାକାର ଏବଂ ପଲ୍ଲବୀ ହେଉଛନ୍ତି ପ୍ରଦୀପ ମହାରଥୀ ପିପିଲି ବିଧାୟକଙ୍କ ଝିଅ। ପଲ୍ଲବୀ ମହାରଥୀକୁ ତ ଆପଣ ଜାଣିନଥିଲେ ମଧ୍ୟ ପ୍ରଦୀପ ମହାରଥୀ ବେଶ ଖ୍ୟାତନାମା ଏବଂ ତାଙ୍କର ଏହି ଚଳଚ୍ଚିତ୍ର ମାଧ୍ୟମରେ ମାନେ ମୁଁ ପରଦେଶୀ ଚଢ଼େଇ ମାଧ୍ୟମରେ ସେ ଲୋକମାନଙ୍କ ମନ ଜିଣିଥିଲେ ଏବଂ ତାହା ପରଠାରୁ ଆଉ ସେ ପଛକୁ ଚାହିଁନାହାନ୍ତି ଏବଂ ଏହି ଚଳଚ୍ଚିତ୍ରଟି ମଧ୍ୟ ତାଙ୍କୁ ବେଶ ସଫଳତା ଦେଇଥିଲା। ସଫଳତା ପରେ ଦୁହେଁ ଭାବିଲେ ଯେ ବିବାହ ବନ୍ଧନରେ ବାନ୍ଧି ହେବ ଏବଂ ବିବାହ ଶେଷରେ ଲଭ୍ ବିବାହରେ ପରିଣତ ହେଲା ଏବଂ ଦୁହେଁ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେଲେ ଏବଂ ଗତ 26 ତାରିଖରେ ଦୁହେଁ ବିବାହ ବନ୍ଧନରେ ଏକ ରାଜ୍ୟପୂର୍ଣ୍ଣ ମାନେ ରାଜା ଭଳି ବିବାହ କରିଛନ୍ତି। ଦୁଇ ଜଣଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଲୋକମାନେ ମଧ୍ୟ ନିଜର ତାଙ୍କ ବିବାହ ଦେଖି ବହୁତ ଖୁସି ଥିବାର ମଧ୍ୟ ଜଣାପଡ଼ୁଛି। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରୁଛି ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆପଣଙ୍କ ସବସ୍କ୍ରାଇବ୍ କରିବାକୁ ଆମେ ରହିବ ଅନେଇ ବସିଲୁ। ରହିଲୁ, ଜୟ ଜଗନ୍ନାଥ।